ଭିତରେ ଯୁଆଡ଼େ ଅନେଇବେ ଖାଲି ଟ୍ରଫି ଆଉ ସାର୍ଟିଫିକେଟ। କେବେ ଖେଳରେ ତ କେବେ ପାଠରେ ସିଏ ଏକ ନମ୍ବର। ହେଲେ ଦଇବ ଦାଉରେ ସେ ଆଜି ଶଯ୍ୟାଶାୟୀ। ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବାରୁ ଖଟ ଉପରେ ଛଟପଟ ହେଉଛି ଝିଅଟି। ଏତିକିରେ ଦୁଃଖ ସରିନି। ଝିଅକୁ କିଡନୀ ଦେଇ ଜୀବନ ବଞ୍ଚାଇବା ପାଇଁ ହସ୍ପିଟାଲ ଯାଇଥିବା ମା ରକ୍ତ ପରୀକ୍ଷା ବେଳେ କ୍ୟାନ୍ସର ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ପରିବାର ଉପରେ ଆକାଶ ଛିଡ଼ି ପଡ଼ିଲା ଯେମିତି। ଏବେ ଏମିତି ଅସରନ୍ତି ଦୁଃଖରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରଣଜିତ ପଞ୍ଚାୟତ ମଜୁରୀ ଚଣ୍ଡୀ ସାହିର ଦୁଶାସନ ଜେନାଙ୍କ ଚାରିପ୍ରାଣୀ କୁଟୁମ୍ବ ଘାଣ୍ଟି ହେଉଥିବା ବେଳେ ନିଅଣ୍ଟ ପଡୁଛି ଚିକିତ୍ସା ଖର୍ଚ୍ଚ। ଦୁଶାସନଙ୍କ ପରିବାର କହିଲେ ପତ୍ନୀ ମଞ୍ଜୁଲତା, ଭୁବନେଶ୍ୱରରେ ଏକ ମଣ୍ଡପରେ କେୟାରଟେକର ଥିବା ପୁଅ କମଳାକାନ୍ତ, ଯୁକ୍ତ 3 ପଢୁଥିବା ଝିଅ ହରପ୍ରିୟା। କିଛିଦିନ ତଳେ ଝିଅର ଦେହ ଖରାପ ହେବାରୁ ଚିକିତ୍ସା ପାଇଁ ଭୁବନେଶ୍ୱର ନେଇ ପରୀକ୍ଷା କରିବା ପରେ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ଜାଣିଥିଲେ। ଝିଅର ଜୀବନ ବଞ୍ଚାଇବା ପାଇଁ କେହି ହେଲେ ବି ଜଣେ କିଡନୀ ଦାନ କରିବା ଜରୁରୀ କହିଥିଲେ ଡାକ୍ତର। ଝିଅ ପାଇଁ ମା ମଞ୍ଜୁଲତା କିଡନୀ ଦେବାକୁ ମନସ୍ଥ କରି ହସ୍ପିଟାଲରେ ପହଞ୍ଚିଥିଲେ। ଆବଶ୍ୟକ ପରୀକ୍ଷା ନିରୀକ୍ଷା ବେଳେ ଯେଉଁ ରିପୋର୍ଟ ଆସିଲା, ପରିବାର ଉପରେ ସତେ ଯେମିତି ବଜ୍ର ପଡ଼ିଲା। ଝିଅକୁ କିଡନୀ ଦେବାକୁ ଆସିଥିବା ମା ମଞ୍ଜୁଲତା ନିଜେ କ୍ୟାନ୍ସର ଆକ୍ରାନ୍ତ ଥିଲେ। ଝିଅକୁ କିଡନୀ ଦେବେ କ'ଣ, ନିଜେ ରୋଗୀ ସାଜି ଚିକିତ୍ସା ଆରମ୍ଭ କରିଥିଲେ।
ହଠାତ୍ ନା ହିମୋଗ୍ଲୋବିନ୍ କମିଗଲା। ତାପରେ ଯାଇ ଟେଷ୍ଟ କଲା ବେଳକୁ ବାହାରିଲା କିଡନୀ ଦିଟା ନଷ୍ଟ ହେଇଯାଇଛି। ତାପରେ ସେ କହିଲେ ଯାଇକି ଆଡ଼ମିସନ୍ ହେବାକୁ ଭୁବନେଶ୍ୱରରେ। ସେଇଠୁ ଯାଇକି ଆଡ଼ମିସନ୍ ହେଇକି ସେଠି ଡାୟାଲିସିସ୍ ହେଇକି, ତାପରେ ସେ ମେଡ଼ିସିନ ଫେଡ଼ିସିନ ଦେଲେ। ତାପରେ ଆସିକି ଏଇ ଯାଜପୁରରେ ଡାୟାଲିସିସ୍ ହେଉଛି।
ତାର ମା କୁ ଯାଇଥିଲେ କିଡନୀ, ମାଙ୍କର କଣ ହେଲା?
ସେ କହିଲେ କି ମା ଦେଲେ ସେ ଠିକ୍ ହେଇଯିବ। ସେଇଠୁ ମା ଯାଇକି ସେଠି କଟକରେ ଟେଷ୍ଟ କଲେ, ସେଇଠୁ ତାଙ୍କର ବାହାରିଲା କ୍ୟାନ୍ସର। ମୁଁ ଯୋଉ ମେଡ଼ିକାଲ ସେ ଆଡ଼ମିସନ୍ ହେଲି, ସିଏ ବି ସେ ମେଡ଼ିକାଲ ସେଇଠି ଆଡ଼ମିସନ୍ ହେଲା। ତାପରେ ତାକୁ ତ କ୍ୟାନ୍ସର, ସେ ଦେଇପାରିବନି। ତାପରେ ଏବେ ଅଲଗା ଲୋକ ଦେବେ, ଅଲଗା ଲୋକ ଦେବେ ପାଇଁ ଡୋନର ମିଳୁନାହାନ୍ତି। ତାପରେ ପଇସା ଗୁଡ଼ାଏ ଖର୍ଚ୍ଚ ହବ, ସେ 20 ଲକ୍ଷର ଏବଭ ଖର୍ଚ୍ଚ ହବ। ପଇସା ପତ୍ର ନାହିଁ, ସେଇ ପାଇଁ 3 ମାସ ବି ହେଇଗଲାଣି ଟାଇମ୍ କିନ୍ତୁ।
ହଁ, କ୍ୟାନ୍ସର।
କେମିତି କଣ ଜାଣିଲେ କ୍ୟାନ୍ସର ହେଇଛି ବୋଲି?
ମୁଁ ଯାଇଥିଲି ଝିଅକୁ କିଡନୀ ଦେବାକୁ।
ଆଚ୍ଛା, ତାପରେ?
ସେଇ ଡାକ୍ତର ସେଠି ଦେଖେଇକି ଟେଷ୍ଟ କଲା ବେଳକୁ ବାହାରିଲା କ୍ୟାନ୍ସର।
କ୍ୟାନ୍ସର ନାଇଁ? ବର୍ତ୍ତମାନ ଚିକିତ୍ସା କେମିତି କଣ କରୁଛନ୍ତି ଆପଣଙ୍କ?
ସେଇ ଯୋଉ ପଣ୍ଡା ହସ୍ପିଟାଲ ନେଉଛି, କାର୍ଡ଼ରେ ଦେଖାଉଛି ଆଉ।
କେତେ ଖର୍ଚ୍ଚ ହଉଛି ମା ଝିଅଙ୍କର ବର୍ତ୍ତମାନ?
10-12 ହଜାର ଯାଉଛି।
ଯାଉଛି। ସବୁ କୋଉଠୁ ଯୋଉ ଆଣୁଛନ୍ତି ଆପଣ?
ଏ ଗାଁରେ ସବୁ ଦଉଛନ୍ତି।
ଦଉଛନ୍ତି ନାଇଁ? ଆଉ ଘରେ ଯୋଉ ବାପ ପୁଅ ବର୍ତ୍ତମାନ କଣ କରୁଛନ୍ତି ସବୁ?
ବସିଛନ୍ତି।
ସେ ଯୋଉ ଆପଣ ସେବା କରୁଛନ୍ତି?
ଆଜ୍ଞା।
ପାଠ ପଢ଼ି ଚାକିରି କରି ଘରର ଆର୍ଥିକ ଅବସ୍ଥା ସୁଧାରିବାକୁ ସ୍ୱପ୍ନ ଦେଖୁଥିବା ଝିଅ ଏବେ ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛି। ପ୍ରତି ମାସରେ ଡାୟାଲିସିସ୍ ପାଇଁ ପ୍ରାୟ 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେଉଛି। ମଞ୍ଜୁଲତାଙ୍କର ଚିକିତ୍ସା ଓ ଯିବା ଆସିବା ଖର୍ଚ୍ଚ ବି ଢେର ଅଧିକ। ରୋଗାକ୍ରାନ୍ତ ମା ଝିଅଙ୍କ ସେବା କରିବା ପାଇଁ ଏବେ ବାପ ପୁଅ କାମଧନ୍ଦା ଛାଡ଼ି ଘରେ ରହିଛନ୍ତି। ନିଜର ଜମିବାଡ଼ି ଗୁଣ୍ଠେ ନଥିବା ଦୁଶାସନ ପତ୍ନୀ ଏବଂ ଝିଅର ଚିକିତ୍ସା ପାଇଁ ସରକାରୀ ଓ ବଦାନ୍ୟ ବ୍ୟକ୍ତିଙ୍କର ସହାୟତାକୁ ଅନେଇ ରହିଛନ୍ତି। ପଞ୍ଚାୟତ ସମିତି ଅଧ୍ୟକ୍ଷା କହିଛନ୍ତି, ସରକାରଙ୍କ ପକ୍ଷରୁ ସାହାଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରାଯାଇଛି।
ଘରେ ଆଉ ଦି ଦିଟା ପେସେଣ୍ଟ, ମୁଁ ଆଉ ଘରେ ରହିବି ନା କ'ଣ କରିବି?
ତାଙ୍କ ରୋଷେଇବାସ, ତାଙ୍କ ଚିକିତ୍ସା କିଏ ସବୁ କରୁଛି?
ମୁଁ କରୁଛି, ଆଉ କିଏ କରିବ? ମୁଁ ଗୋଟେ ଜଣକୁ ମେଡ଼ିକାଲ ନେଇଯାଉଛି, ଆମ ପୁଅ ତାର ଜଣକୁ ମେଡ଼ିକାଲ ନେଇଯାଉଛି।
ବର୍ତ୍ତମାନ ବାପ ପୁଅ ବର୍ତ୍ତମାନ ପୁରା ଘରେ?
ଘରେ। ଆଉ ରୋଜଗାର ଗୋଟିଏ ନାହିଁ, ଆଉ ଯାହା ମାଗି ଯାଚି ଚଳୁଛୁ ଆଉ।
ଚାହୁଁଛନ୍ତି କଣ ଆପଣ?
ସରକାର କିଛି ସାହାଯ୍ୟ କରିବେ।
କଣ ମାନେ କଣ ଚାହୁଁଛନ୍ତି କଣ, ମାନେ କିଡନୀ ଟ୍ରାନ୍ସପ୍ଲାଣ୍ଟ କେତେ ପଇସା ଖର୍ଚ୍ଚ, କଣ ଦରକାର?
ସେ 20 ଲକ୍ଷ 25 ଲକ୍ଷ ଟଙ୍କା କହୁଛନ୍ତି, ଆମେ ଏତେ ପଇସା କୋଉଠି କରିବୁ? ସରକାର ଯଦି କିଛି ସାହାଯ୍ୟ କରିବେ ତାହେଲେ ଆମେ ଉପକୃତ ହେଇପାରିବୁ।
ଆମେ ବ୍ଲକରୁ ଯେତିକି ସହାୟତା କରିଥିଲୁ, ଆମେ ବି ନିଶ୍ଚିନ୍ତ ସହାୟତା ହେଇଛୁ। ମୁଁ କଲେକ୍ଟରକୁ ଅନୁରୋଧ କରୁଛି, ଯେମିତି ପିଲାଟି ବା ମାଆଟି କେମିତି ତା'ର ରୋଗମୁକ୍ତ ବା କିଡ଼ନୀ ଦୁଇଟା ଝିଅର ନାହିଁ, ମାଆଙ୍କର ବି କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି, ସେ କେମିତି ଏ ଯେଉଁ ଭଲ ହେବେ, ମୁଁ କଲେକ୍ଟରଙ୍କୁ ଅନୁରୋଧ କରୁଛି। ନିଶ୍ଚିନ୍ତ ହେବା ପରେ ମୁଁ କଲେକ୍ଟରଙ୍କୁ କହିଥିଲି ବି ମଧ୍ୟ, ସିଏ ବି କଲେକ୍ଟରଙ୍କୁ ଟିକିଏ ଯଦି ସହାୟତା କଲେ ସିଏ ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ।
କଥାରେ କହନ୍ତି, ଦୁଃଖ ଯେବେ ଆସେ ବନ୍ଧୁ ବାନ୍ଧବଙ୍କୁ ସାଥିରେ ଧରି ଆସେ।
ସେହି ଆପ୍ତ ବାକ୍ୟଟି ଦୁଶାସନଙ୍କ ପରିବାର କ୍ଷେତ୍ରରେ ଘଟିଛି। ଏଭଳି ଅବସ୍ଥାରେ ବଦାନ୍ୟ ବ୍ୟକ୍ତି ସାହାଯ୍ୟ କଲେ ଉଭୟ ମା ଓ ଝିଅଙ୍କ ଚିକିତ୍ସା କରାଯାଇପାରନ୍ତା। ଦୁଶାସନଙ୍କ ପରିବାରକୁ କେହି ସାହାଯ୍ୟ କରିବାକୁ ଚାହୁଁଥିଲେ ମୋବାଇଲ ନମ୍ବର 9692190537ରେ ଯୋଗାଯୋଗ କରିପାରିବେ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।